ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ଆଗାମୀ ବୈଠକ ପାଇଁ ପ୍ରସ୍ତୁତ ହେଉଛନ୍ତି। ଉଭୟଙ୍କର ଦେଖା ସାକ୍ଷାତ ହେବ। କିନ୍ତୁ ଏକ ରିପୋର୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଜିନପିଙ୍ଗ ମାର୍ଚ୍ଚ ମାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଗୁପ୍ତ ଚିଠି ପଠାଇଥିଲେ, ଯେଉଁ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ବ୍ଲୁମବର୍ଗ ରିପୋର୍ଟ କରିଛି ଯେ ଟ୍ରମ୍ପଙ୍କ ଯେତେବେଳେ ଟାରିଫ ଯୁଦ୍ଧ ଚାଲିଥିଲା, ଯେତେବେଳେ ଚୀନ୍ ଉପରେ ସେ ଟାରିଫ କଷିଥିଲେ ଆଉ ଭାରତ ଉପରେ ମଧ୍ୟ, ସେହି ସମୟରେ ସି ଜିନପିଙ୍ଗ ଗୋଟେ ଗୁପ୍ତ ଚିଠି ପଠାଇଥିଲେ ଦ୍ରୌପଦୀ ମୁର୍ମୁଙ୍କୁ, ଭାରତ-ଚୀନ୍ ସମ୍ପର୍କରେ ଯାହା ନୂଆ ପ୍ରୟାସ ଆରମ୍ଭ କରିଥିଲା ବା ସୁଧାର ଆଣିଥିଲା ବୋଲି କୁହାଯାଉଛି। ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ୍ ସହିତ ତାଙ୍କର ବାଣିଜ୍ୟ ଯୁଦ୍ଧକୁ ଆହୁରି ତୀବ୍ର କରିଥିଲେ, ଚିଠିରେ ଚୀନର ସ୍ୱାର୍ଥକୁ କ୍ଷତି ପହଞ୍ଚାଉଥିବା ଯେକୌଣସି ଆମେରିକୀୟ ଚୁକ୍ତି ବିଷୟରେ ଚିନ୍ତା ପ୍ରକାଶ କରାଯାଇଛି, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ସେହି ସମୟରେ ଚିଠି ଲେଖିଥିଲେ ସି ଜିନପିଙ୍ଗ, ଆଉ ଯେଉଁ ଚିଠିରେ ଅନେକ କଥା ଲେଖାଯାଇଛି। ଅବଶ୍ୟ ପରବର୍ତ୍ତୀ ସମୟରେ ଯାହା ସେ ଚିଠିରେ ଉଲ୍ଲେଖ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ସେ ଚିଠି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ମଧ୍ୟ ପହଞ୍ଚିଲା ବା ମୋଦିଙ୍କୁ ମଧ୍ୟ ଦିଆଯାଇଥିଲା। ଯେଉଁ ଯେଉଁ କଥା ସେ ଲେଖିଥିଲେ, ବର୍ତ୍ତମାନ ସେ ଚିଠି କଥା ବେଶ ଆଲୋଚନା ହେଉଛି। ତା ପରବର୍ତ୍ତୀ ସମୟରେ କୁହାଯାଉଛି କି ଭାରତ ଆଉ ଚୀନର ସମ୍ପର୍କରେ ସୁଧାର ଆସିଲା। ଚିଠି ପଠାଇଲା ପରେ ପରବର୍ତ୍ତୀ ସମୟରେ ଉଭୟଙ୍କ ରିଲେସନରେ ବେଶ ଅଗ୍ରଗତି ହେଇଥିଲା ବା ସୁଧାର ଆସିଲା ବୋଲି ଆଲୋଚନା କରାଯାଉଛି। କାରଣ ଆଗକୁ ବୈଠକ ଅଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସି ଜିନପିଙ୍ଗଙ୍କର ଉଭୟଙ୍କର ଦେଖା ସାକ୍ଷାତ ହେବ, ଆଉ କ'ଣ ଆଲୋଚନା ହେବ ତାକୁ ନେଇ ସମସ୍ତେ ଅପେକ୍ଷା କରିଥିବା ବେଳେ ବର୍ତ୍ତମାନ ଚିଠିକୁ ନେଇ ବେଶ ଆଲୋଚନା ହେଉଛି। କାରଣ ଚିଠି ଲେଖିବାର କିଛି ସମୟ ପରେ ବେଜିଂ ଚୀନ ନେତାଙ୍କ ଦ୍ୱାରା ଏ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା, ଯେଉଁ ବିବୃତ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ ଏହାକୁ ଡ୍ରାଗନ ହାତୀ ଟାଙ୍ଗୋ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଥିଲା। ଏକ ବିବୃତ୍ତି ସାମ୍ନାକୁ ଆସିଲା ଯେତେବେଳେ ସେ ଗୁପ୍ତ ଚିଠି ପଠାଇଥିଲେ। ପରବର୍ତ୍ତୀ ସମୟରେ ଚୀନ ତରଫରୁ ଯେଉଁ ପଦାଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏକ ବିବୃତ୍ତି ପ୍ରକାଶ ପାଇ କରିଥିଲେ, ଯେଉଁଥିରେ ପୁଣି ଥରେ କହିଦେବାକୁ ଚାହିଁବି କି ଡ୍ରାଗନ ହାତୀ ଟାଙ୍ଗୋ ବୋଲି ବର୍ଣ୍ଣନା କରାଯାଇଥିଲା। ତେବେ ଖୁବ୍ ଶୀଘ୍ର ଯେହେତୁ ଉପରାଷ୍ଟ୍ରପତି ହାନ୍ ଝେଙ୍କ ସମେତ ତାଙ୍କର ଉଚ୍ଚ ପଦାଧିକାରୀମାନେ ଦେଶଗୁଡ଼ିକ ମଧ୍ୟରେ ଉଷ୍ମ ସମ୍ପର୍କକୁ ବର୍ଣ୍ଣନା କରିବା ପାଇଁ ସମାନ କଥା ବ୍ୟବହାର କରୁଥିଲେ। ଏଥିରେ କୁହାଯାଇଛି କି କିଭଳି ଭାବେ ସମସ୍ତେ ଚେଷ୍ଟା କରୁଥିଲେ ଯେଉଁ ଚିଠିରେ ଯାହା ଲେଖା ହେଇଛି ତାକୁ ପାଳନ କରିବେ। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ, ଜୁନ୍ ମାସରେ ଭାରତର କେନ୍ଦ୍ର ସରକାର ଚୀନ୍ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ ଗମ୍ଭୀର ପ୍ରୟାସ ମଧ୍ୟ ଆରମ୍ଭ କରିଥିଲେ। ଅଗଷ୍ଟ ସୁଦ୍ଧା ଭାରତ ଏବଂ ଚୀନ୍ ମଧ୍ୟରେ ସମ୍ପର୍କ ଆହୁରି ତ୍ୱରାନ୍ୱିତ ହେଉଥିବା ପରି ଗୋଟେ ପରେ ଗୋଟେ ଉଦାହରଣ ସାମ୍ନାକୁ ଆସୁଛି। ଟ୍ରମ୍ପ ଉଭୟ ରାଷ୍ଟ୍ର ଉପରେ ଯେହେତୁ ଶୁଳ୍କ ଘୋଷଣା କରିଥିଲେ, ପରବର୍ତ୍ତୀ ସମୟରେ ଏହି ଗୁପ୍ତ ଚିଠି ପହଞ୍ଚିଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ। ଆଉ ଏହି ଗୁପ୍ତ ଚିଠି ଆଧାରରେ ଅନେକ କିଛି ଲେଖାଯାଇଥିଲା। ଟ୍ରମ୍ପ କିଭଳି ଭାବେ ଟାରିଫ ଯୁଦ୍ଧ ଆରମ୍ଭ କରିଛନ୍ତି, ତା ବିରୋଧରେ ଉଭୟ ଭାରତ ଆଉ ଚୀନ ଏକାଠି ହେବେ କି ନାହିଁ ତାକୁ ନେଇ ମଧ୍ୟ ସମ୍ପର୍କକୁ ଆହୁରି ଦୃଢ଼ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଭାରତ ଏବଂ ଚୀନ, ଆପଣଙ୍କର ମନେ ଥିବ, ଗଲୱାନ ସୀମା ସଂଘର୍ଷକୁ ରୁ ଆଗକୁ ବଢ଼ିବା ପାଇଁ, ଅର୍ଥାତ୍ ଯେଉଁ ସଂଘର୍ଷ ଥିଲା ଆଗକୁ ବଢ଼ିବା ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଥିଲେ ଏବଂ ସେମାନଙ୍କର ସୀମା ବିବାଦର ସମାଧାନ ପାଇଁ ପ୍ରୟାସକୁ ଦ୍ୱିଗୁଣିତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ଅର୍ଥାତ୍ ଯେଉଁ ଯେଉଁ ଅସୁବିଧା ଥିଲା ଭାରତ-ଚୀନ୍ ସମ୍ପର୍କ ଭିତରେ ତାକୁ ଦୂର କରିବା ପାଇଁ କିଭଳି ଭାବେ ଚେଷ୍ଟା କରାଯାଇଥିଲା। ଆଉ ଏଥିପାଇଁ କୁହାଯାଉଛି ମାର୍ଚ୍ଚରେ ଯେଉଁ ଗୁପ୍ତ ଚିଠିଟି ପହଞ୍ଚିଥିଲା, ତା ପରବର୍ତ୍ତୀ ସମୟରେ ଏସବୁ ପ୍ରୟାସ ଆରମ୍ଭ କରାଯାଇଥିଲା। ବଡ଼ ଖବର, କାରଣ କୁହାଯାଉଛି ଯେଉଁଭଳି ଭାବେ ଟ୍ରମ୍ପଙ୍କ ବିରୁଦ୍ଧରେ ବର୍ତ୍ତମାନ ସମୟରେ ଉଭୟ କ'ଣ ଆଲୋଚନା କରିବେ କି ନାହିଁ ତାକୁ ନେଇ ମଧ୍ୟ କିଛି ଆକଳନ କରାଯାଉଛି ବିଶେଷଜ୍ଞଙ୍କ ଦ୍ୱାରା। ଯେହେତୁ ମୋଦି ଆଉ ସି ଜିନପିଙ୍ଗ ପୁଣି ଥରେ ସାକ୍ଷାତ କରିବେ ଆଉ ଅଗଷ୍ଟ 31ରେ ଉଭୟଙ୍କର ସାକ୍ଷାତକାର ରହିଛି, ତେଣୁ ତା ପୂର୍ବରୁ ଏଇ ଯେଉଁ ଗୁପ୍ତ ଚିଠିକୁ ନେଇ ବେଶ ଆଲୋଚନା ହେଉଛି, ଯାହା ପ୍ରଥମେ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ପହଞ୍ଚିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ ପହଞ୍ଚିଲା ପରେ ତାହା ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା ବା ସେଇ ଚିଠିରେ ଯାହା ଉଲ୍ଲେଖ ରହିଛି ତାଙ୍କୁ ମଧ୍ୟ ସେ ସମ୍ପର୍କରେ ଜଣାଯାଇଥିଲା। ପରବର୍ତ୍ତୀ ସମୟରେ କିଭଳି ଭାବେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଚୀନର ଅଧିକାରୀ ମଧ୍ୟ ଚେଷ୍ଟା କରିଥିଲେ। ତେଣୁ ଏବେ ଆଗକୁ ସମ୍ପର୍କ କ'ଣ ହେବ, ଉଭୟ ଭାରତ ଆଉ ଚୀନର ସମ୍ପର୍କ ଆଗକୁ କ'ଣ ହେବ, ଉଭୟ କ'ଣ ପ୍ରୟାସ କରିବେ ନିଜ ରିଲେସନକୁ ବା ସମ୍ପର୍କକୁ ଆଗକୁ ନେବା ପାଇଁ, କେଉଁ କେଉଁ ପଦକ୍ଷେପ ନେବେ ବା କେଉଁ କ୍ଷେତ୍ରରେ ସେମାନଙ୍କର କାମ କରିବେ ତାକୁ ନେଇ ସମସ୍ତଙ୍କ ନଜର ରହିଛି। ତେବେ ମାର୍ଚ୍ଚ ମାସରେ ଚିଠି ଆସିଥିବା କଥା କୁହାଯାଉଛି। ଏକ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି, ବିଭିନ୍ନ ଦିଗକୁ ନେଇ ଏହି ଚିଠିରେ ଉଲ୍ଲେଖ କରାଯାଇଥିଲା। ତେଣୁ ଚୀନ ଆଉ ଭାରତର ସମ୍ପର୍କ ଯଦି ଆହୁରି ଗାଢ଼ ହେବ ବା ସୁଦୃଢ଼ ହେବ, ତାହେଲେ ଆମେରିକାର ଷ୍ଟାଣ୍ଡ କ'ଣ ହେବ? ଆପଣ ଜାଣିଛନ୍ତି ଆମେରିକା ନିକଟରେ କିଭଳି ଭାବେ ତାର ଟାରିଫ ୱାରକୁ ଆହୁରି କଡ଼ା କରିଛି। ଭାରତ ଉପରେ 50% ବର୍ତ୍ତମାନ ଶୁଳ୍କ ଲଗେଇଛି ଆମେରିକା। ଏ କ୍ଷେତ୍ରରେ ଯେତେବେଳେ ପିଏମ୍ ମୋଦି ସାକ୍ଷାତ କରିବେ ସି ଜିନପିଙ୍ଗକୁ, ରାଷ୍ଟ୍ରପତି ସି ଜିନପିଙ୍ଗକୁ ଦେଖା କରିବେ ଚୀନର, ତାହେଲେ କ'ଣ ହେବ ଉଭୟଙ୍କ ଭିତରେ ଆଲୋଚନା, ସମ୍ପର୍କ ଆହୁରି ଦୃଢ଼ ହେବ କି? ଏ ସବୁ ଭିତରେ ସବୁ କିଛି ଆକଳନ କରାଯାଉଥିବା ଭିତରେ ଦ୍ରୌପଦୀ_ମୁର୍ମୁଙ୍କୁ ଯେହେତୁ ଜିନପିଙ୍ଗଙ୍କର ଗୁପ୍ତ ଚିଠି କଥାକୁ ନେଇ ଆଲୋଚନା ହେଉଛି, କ'ଣ ଲେଖିଥିଲେ, ତା ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇଥିଲା କିମ୍ବା ଉଭୟ ଦେଶ ଭିତରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇଥିଲା କି ନାହିଁ? କାରଣ ଆମେ ଦେଖିଥିଲୁ ଗଲୱାନ ଘାଟିକୁ ନେଇ ଯେଉଁ ସମ୍ପର୍କ ରହିଥିଲା ତାହା କିଭଳି ଭାବେ ଆଲୋଚନା ମାଧ୍ୟମରେ ତାର ସମାଧାନ ରାସ୍ତା ବାହାରକୁ ଆସିଥିଲା। କାରଣ କୁହାଯାଉଛି ଚୀନ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଥିଲା ଗୋଟେ ନୂଆ ସମ୍ପର୍କ ସ୍ଥାପନ କରିବା ପାଇଁ। ଭାରତ ଆଉ ଚୀନ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କକୁ ଆହୁରି ସୁଧାରିବା ପାଇଁ କିଭଳି ଭାବେ ଚେଷ୍ଟା ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆଗାମୀ ବୈଠକ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ତା ଭିତରେ ଏହି ରିପୋର୍ଟ ବେଶ ଗୁରୁତ୍ୱ ରଖୁଛି, କିଭଳି ଭାବେ ସି ଜିନପିଙ୍ଗ ମାର୍ଚ୍ଚ ମାସରେ ରାଷ୍ଟ୍ରପତି ଦ୍ରୌପଦୀ_ମୁର୍ମୁଙ୍କୁ ଏକ ଗୁପ୍ତ ଚିଠି ପଠାଇଥିଲେ। ଆଉ ରିପୋର୍ଟ ବର୍ତ୍ତମାନ ବ୍ଲୁମବର୍ଗ କରିଛି କି ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କର ଯେତେବେଳେ ଟାରିଫ ଲାଗୁଥିଲା ବା ଟାରିଫ ଯୁଦ୍ଧ, ବାଣିଜ୍ୟିକ ଯୁଦ୍ଧ ଲାଗିଥିଲା ଚୀନ ସହିତ, ସେହି ସମୟରେ ସେ ଗୁପ୍ତ ଚିଠିଟି ପଠାଇଥିଲେ, ଯାହା ଭାରତ ଆଉ ଚୀନ ସମ୍ପର୍କରେ ଗୋଟେ ନୂଆ ସୁଧାର ଆଣିଛି ବା ଗୋଟେ ସମ୍ପର୍କ ସୁଧାର କରିବା ପାଇଁ ଗୋଟେ ନୂଆ ପ୍ରୟାସ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି, ଆଗକୁ ଯେହେତୁ ମୋଦି ସି ଜିନପିଙ୍ଗଙ୍କର ଦେଖା ସାକ୍ଷାତ ହେବ, କ'ଣ ଆଲୋଚନା ହେଇପାରେ ବା ଆମେରିକା ଏ କ୍ଷେତ୍ରରେ ତାର ଷ୍ଟାଣ୍ଡ କ'ଣ ରଖିବ?